ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରଡ଼କ୍ଟର ଅନବକ୍ସିଂ କରିକି ଦେଖେଇବି। ତ ଯାହାର ନାଁ ହେଉଛି ଯାହାକି ପୋର୍ଟୋନିକ୍ସ ପାୱାର ପ୍ଲେଟ୍ 5। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଗୋଟେ ଏକ୍ସଟେନସନ୍ ବୋର୍ଡ଼। ତ ଏହି ବୋର୍ଡ଼ଟି କେମିତି ଅଛି ଆଉ କ'ଣ ସବୁ ଏଥିରେ ରହିଅଛି, ତାହା ଡିଟେଲ୍ସ ଭାବରେ କହିବି। ଯଦି ଆପଣ ଜଣେ ଟ୍ରାଭେଲର ଅଟନ୍ତି, ତାହେଲେ ଏହି ଯାହାକି ଏକ୍ସଟେନସନ୍ ବୋର୍ଡ଼ଟି କିଣିବା ଉଚିତ ନା ନୁହେଁ, ଆପଣଙ୍କ ଘର ପାଇଁ ଏହା କେମିତି ରହିବ, ଆପଣ ଯଦି ଚାର୍ଜ କରିବାକୁ ଚାହୁଁଛନ୍ତି କେମିତି ରହିବ, ସେସବୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଏହି ବୋର୍ଡ଼ ବାବଦରେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୋର୍ଟୋନିକ୍ସ ତରଫରୁ ଆସୁଅଛି ଗୋଟେ ବହୁତ ଭଲ ବୋର୍ଡ଼, ଯାହାର ନାଁ ହେଉଛି ପାୱାର ପ୍ଲେଟ୍ 5। ତ ଦେଖିପାରୁଥିବେ, ଯାହାକି ଏଠାରେ 1500 ୱାଟ୍ ଏଠାରେ ଦିଆଯାଇଛି। ତ ହାଇ ପାୱାର କନଭର୍ଟର। ତ ଏହା ହେଉଛି ଗୋଟେ ବହୁତ ଭଲ ଯାହାକି ଏକ୍ସଟେନସନ୍ ବୋର୍ଡ଼। ତ ଚାଲନ୍ତୁ, ଏହାର ଡିଟେଲ୍ସ ବା ଫିଚର୍ ଜାଣିବା, ତାପରେ ଏହାର ପ୍ରାଇସ୍ କେତେ ଅଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଥ୍ରୀ ପାୱାର ସକେଟ୍ ମିଳିଯିବ ଏଥିରେ ଆପଣଙ୍କୁ, ତା ସହିତ ମୋବାଇଲ ହୋଲ୍ଡର ମିଳିଯିବ, 2.1 ଆମ୍ପିୟରର ଫାଷ୍ଟ ଚାର୍ଜ ମିଳିଯିବ, ଥ୍ରୀ USB charging port ମିଳିଯିବ, ତାପରେ କୋର୍ଡ଼ ଲେନ୍ଥ 1.5 ମିଟର, ଯାହାକି ତା'ର ୱାୟାରର ଲେନ୍ଥ ମିଳିଯିବ, ଆଉ ଇନବିଲ୍ଟ ସ୍ମାର୍ଟ ଚିପ୍ ମଧ୍ୟ ରହିଅଛି। ତ ଫଟାଫଟ ଏହାକୁ ଅନବକ୍ସିଂ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ମଧ୍ୟ ଯାହାକି ପୋର୍ଟୋନିକ୍ସ ତରଫରୁ ଯାହାକି ପ୍ରମୋସନ୍ ବା ଯାହାକି ରିଭ୍ୟୁ ପାଇଁ ଆସିନାହିଁ, ମୁଁ ମୋର ମତାମତ ଦେଉଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଆପଣମାନେ କିଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଅଛି ଏହିଭଳି। ତ ପ୍ରଥମେ ଏଥିରେ ଆପଣଙ୍କୁ ମିଳୁଛି ଗୋଟେ ପୋର୍ଟୋନିକ୍ସର ଯାହାକି ଏଠାରେ ଗୋଟେ QR code, ଯେଉଁଥିରେ କି ଆପଣ ଏହାକୁ ଏହାର ରେଜିଷ୍ଟର କରିପାରିବେ। ତାପରେ ଆସିଯାଉଛି ଏଥିରେ ଏହାର ଏକ୍ସଟେନସନ୍ ବୋର୍ଡ଼। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ତିନୋଟି ପାୱାର ସକେଟ୍ ଦେଇଛି, ୟୁନିଭର୍ସାଲ ପାୱାର ସକେଟ୍, ଯେକୌଣସି ଦେଶରେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଯେକୌଣସି ଦେଶର ଏଠାରେ ଚାର୍ଜର ଆପଣ ଲଗେଇ ପାରିବେ। ତା ସହିତ ତିନୋଟି USB port ଦେଇଛି। ତ 2.1 ଆମ୍ପିୟରର ଫାଷ୍ଟ ଚାର୍ଜକୁ ସପୋର୍ଟ କରୁଛି। ଆଉ ଏହା ହେଉଛି ମୋବାଇଲ ରଖିବା ପାଇଁ ତା'ର ସ୍ଥାନ। ଏଠାରେ ଆପଣ ଯାହାକି ମୋବାଇଲଟିକୁ ଏମିତି ରଖିକି ଆପଣ ଚାର୍ଜ କରିପାରିବେ। ତ ଦେଖିପାରୁଥିବେ, ତ ଏହା ହେଉଛି ତା'ର main power switch, up and off and down। ତ ଏହାର ୱାୟାରର ଲେନ୍ଥ ଯଦି କଥା କହିବା, ତ 1.5 ମିଟର ଦିଆଯାଇଛି। ତ ବର୍ତ୍ତମାନ ଆମ ଘରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ନାହିଁ, ଚାଲିଯାଇଛି ଇଲେକ୍ଟ୍ରିସିଟି, ତ ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ମଧ୍ୟ ଦେଇଥାନ୍ତି। ତ ଦେଖିପାରୁଥିବେ, ଏତେ ବଡ଼ ଅଛି, 1.5 ମିଟର, ଆଉ ଏହାର ୱାୟାର କ୍ୱାଲିଟି ମଧ୍ୟ ବହୁତ ସୁନ୍ଦର ରହିଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦିଆଯାଇଛି ପୋର୍ଟୋନିକ୍ସର ବ୍ରାଣ୍ଡିଂ, ତାପରେ ମଡ଼େଲ୍ ନମ୍ବର ଦେଇଛି, power plate 5, input AC current 100 to 200 volt ଦେଇଛି। ତାପରେ ଆଉଟପୁଟ୍ AC ଦେଇଅଛି, ଯାହାକି 1500 ୱାଟ୍, 6.0 ଆମ୍ପିୟର ମ୍ୟାକ୍ସିମମ୍ ଏଠାରେ ଦେଇଅଛି। Total USB DC 5 volt to 2.5 ampere maximum ଦେଇଅଛି। ତାପରେ ଏହା ମେଡ଼୍ ଇନ୍ ଇଣ୍ଡିଆନ୍ ପ୍ରଡ଼କ୍ଟ ଅଟେ। ଆଉ ଏହା ପୁରାପୁରି ABS plastic, ବହୁତ ସୁନ୍ଦର ମଜବୁତରେ ରହିଅଛି। So if you want to purchase, you can buy। ତ ବର୍ତ୍ତମାନ କଥା ହେବା ଯେ ଏହା କେତେ ଟଙ୍କାରେ ମିଳୁଅଛି। ଆଜି ଏହା ମିଳୁଅଛି ଫ୍ଲିପକାର୍ଟ ନୁହେଁ, ଆମାଜନରେ ଏହା ମିଳୁଅଛି। ଆଜି 549ରେ ଆଜି ମିଳୁଅଛି, କିଛି ଅଫର୍ ଚାଲିଅଛି। ଆଉ ଫ୍ଲିପକାର୍ଟକୁ ଯିବ ତ 900 ଟଙ୍କାରେ ମିଳୁଅଛି। ତ ମୁଁ ଏହାକୁ ଫ୍ଲିପକାର୍ଟରେ କିଣିଥିଲି 800 ଟଙ୍କାରେ। ଆଉ Big Billion Day and Amazon Great Indian Festival ସେଲ୍ରେ ଏହା ଯାହାକି 500 ଟଙ୍କା ମଧ୍ୟରେ ମିଳିଯିବ, ଯାହାକି 499 ମଧ୍ୟରେ ମିଳିପାରେ। ସୋ ଆପଣମାନେ ଏହାକୁ କିଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ସକେଟ୍ ଦେଇଛି ଏଥିରେ, ଆପଣ ବହୁତ ଇଜିଲି ଏହାକୁ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏଠାରେ ଏହାକୁ ୟୁଜ୍ କରିପାରିବେ, ଏଥିରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ଏହା ଥିଲା ଆଜିର ପୋର୍ଟୋନିକ୍ସର ଏକ୍ସଟେନସନ୍ ବୋର୍ଡ଼ର ରିଭ୍ୟୁ। ତ ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଫଟାଫଟ ଏବଂ ଏହାକୁ ସର୍ଚ୍ଚ ମଧ୍ୟ କରିନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।